ଓଡ଼ିଶା ବହୁତ ସୁନ୍ଦର ହେଇଛି। ଯେତିକି ଷ୍ଟଲ୍ ବୁଲୁ ସବୁ ସୁନ୍ଦର ଓଡ଼ିଶା ହେଇଛି।
ହଁ।
ଜଗନ୍ନାଥ ଅଛନ୍ତି ଯୋଉଠି, ସେଟା ସୁନ୍ଦର ତ ହବ ହିଁ।
ମୁଁ ଖାଇଲି ଦହିବରା ଆଳୁଦମ ଖାଇଲି, ବହୁତ ଭଲ ଲାଗିଲା। ଓଡ଼ିଶାର ଖାଦ୍ୟଟା ଦିଲ୍ଲୀରେ ଖାଇକି ଭଲ ଲାଗିଲା।
ଆପଣମାନେ ଓଡ଼ିଶାର ଷ୍ଟଲ୍ ପାଇପାରିବେ। ବର୍ତ୍ତମାନ ଆମେ ଆସିଛନ୍ତି India International Trade Fair Delhi, ଯେଉଁଟାକି 14 ନଭେମ୍ବର 2024ରୁ 27 ନଭେମ୍ବର 2024ରେ ଭାରତ ମଣ୍ଡପମ କମ୍ପ୍ଲେକ୍ସ, ନ୍ୟୁ ଦିଲ୍ଲୀରେ ହେଉଛି।
ମୋର ଏଥିରେ ଡ୍ୟୁଟି ଲାଗିଛି। ଆମର Ministry of Social Justice and ଏମ୍ପାୱାରମେଣ୍ଟର ଗୋଟେ ଷ୍ଟଲ୍ ବି ଅଛି, ସେଥିରେ ଆମର ଡ୍ୟୁଟି ଲାଗିଛି। ଆପଣ ଦେଖିପାରିବେ କେତେ ମାତ୍ରାରେ ଲୋକମାନେ ଏଠିକି ଆସୁଛନ୍ତି ବୁଲିବା ପାଇଁ। ଦେଖନ୍ତୁ ପୁରା ଏଇଟା ଯେଉଁ ଦେଖାଉଛନ୍ତି, ଏଠି ଗୋଟେ କଲଚରାଲ ପ୍ରୋଗ୍ରାମ ହେଉଛି ଆଉ ଫୁଡ କୋର୍ଟ ଅଛି। ଫୁଡ କୋର୍ଟରେ ଆପଣ ଦେଖିପାରିବେ କେତେ ମାତ୍ରାରେ ଲୋକଙ୍କର ସମାଗମ ହେଇଛି।
ଆପଣ ଆଜି କ'ଣ ଖାଇଲେ କହିବେ?
ମୁଁ ଖାଇଲି ଦହିବରା ଆଳୁଦମ ଖାଇଲି, ବହୁତ ଭଲ ଲାଗିଲା। ଓଡ଼ିଶାର ଖାଦ୍ୟଟା ଦିଲ୍ଲୀରେ ଖାଇକି ଭଲ ଲାଗିଲା। ଆଉ
ଫୁଡ କୋର୍ଟ ସବୁ ଲାଗିଛି ଅଲଗା ଅଲଗା ଷ୍ଟେଟ୍ର। ଓଡ଼ିଶାରେ ବି ତା ଭିତରେ ଫୁଡ କୋର୍ଟ ଲାଗିଛି, ଯେଉଁଥିରେ କି ମଣ୍ଡା ପିଠା, କାକରା ପିଠା, ଆରିସା ପିଠା, ଚକୁଳି, ମୁଢ଼ି ମଟନ୍, ଦହିବରା, ଆଳୁଦମ ସବୁ ମିଳୁଛି। ବହୁତ ବଡ଼ ପ୍ରୋଗ୍ରାମ ଗୋଟେ ହେଉଛି ଏଇଟା। 1 ଲକ୍ଷରୁ ଅଧିକ ଲୋକ ପ୍ରତିଦିନ ଆସୁଛନ୍ତି ଏଠି। ଆପଣମାନେ ହଲ୍ ନମ୍ବର ଫାର୍ଷ୍ଟ ଫ୍ଲୋରରେ ହଲ୍ ନମ୍ବର 2 ଯଦି ଆସିବେ, ଆପଣମାନେ ଓଡ଼ିଶାର ଷ୍ଟଲ୍ ପାଇପାରିବେ। Hall number 2, first floor.
ଦେଖିପାରୁଥିବେ ଓଡ଼ିଶାର ହଲ୍ଟା ଏଇଠି ହଲ୍ ନମ୍ବର 2 ଫାର୍ଷ୍ଟ ଫ୍ଲୋରରେ ବାଁ ପଟରେ ଅଛି। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ବନେଇଛନ୍ତି, ଦେଖନ୍ତୁ।
अपने माता पिता से हॉल नंबर 5 या 4 के आसपास बिछड़ गए हैं, तो यदि अंकित जैन के माता पिता, विकास जैन इनके पिताजी हैं, अगर मेरी आवाज सुन रहे हैं तो कृपया हॉल मास्टर कार्यालय हॉल 5 ग्राउंड फ्लोर पर तुरंत संपर्क करें। उनका पुत्र अंकित जैन यहाँ आपका इंतजार कर रहे हैं। धन्यवाद।
ଓଡ଼ିଶାର ଷ୍ଟଲ୍ଟା ଏଇଟା ବହୁତ ସୁନ୍ଦର ଲାଗୁଛି ଏଣ୍ଟ୍ରିଟା। ତାର ଏଣ୍ଟ୍ରି।
आंटी को और लगी कोहनी से तेरे चक्कर में।
ମିଶନ ଶକ୍ତି ଦ୍ୱାରା ଅନେକ ଅନେକ ଷ୍ଟଲ୍ ସବୁ ଲାଗିଛି। ସମ୍ବଲପୁରୀ ଜିନିଷ ବି ବିକ୍ରି ହେଉଛି।
माफ कीजिएगा, अंकित जैन नहीं, अक्षित जैन, जो कि अपने माता पिता से बिछड़ गया है। इनके माता पिता विकास जी एवं श्रीमती कामिनी जी अगर मेरी आवाज सुन रहे हैं तो कृपया हॉल मास्टर कार्यालय हॉल 5 ग्राउंड फ्लोर पर संपर्क करें। धन्यवाद।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଫଟୋଚିତ୍ର ଏଠାରେ ଅଛି। Lemon grass distillation unit. ଓଡ଼ିଶାର କଳା ସଂସ୍କୃତି ଏଠାରେ ସବୁକିଛି ଦେଖା ହୋଇଛି। ବୋଇତ ବନା ହେଇଛି। ବହୁତ ସୁନ୍ଦର ଲାଗୁଛି।
ଜଗନ୍ନାଥ ମହାପ୍ରଭୁ ଆମ ବଡ଼ ଠାକୁର, ତାଙ୍କର ବି ପ୍ରତିମୂର୍ତ୍ତି ଏଠାରେ ଅଛି। ଓଡ଼ିଶାର ଟସର ବହୁତ ଫେମସ୍। ସେଠାରେ କେମିତି ସୂତା ତିଆରି ହୁଏ, ଏଠାରେ ପୁରା ଭଲ ଭାବରେ ବର୍ଣ୍ଣନା କରାଯାଇଛି ଆଉ ଲୋକମାନଙ୍କୁ ବି ବହୁତ ସୁନ୍ଦର ବୁଝାଉଛନ୍ତି, ଦେଖିପାରିବେ।
बता रखा है कि उसमें वो लोग जो रेशे छोड़ते हैं तो उसमें वो कलर के हिसाब से जो छोड़ते हैं, वो बिना डाई के वो वाला।
नेचुरल।
नेचुरल मतलब बिना डाई के, बिना उसके, ताकि काम ना करें।
उसमें दो कलर आ रहे हैं नेचुरली।
नेचुरली मतलब अलग अलग कलर्स आते हैं, बट नेचुरली थोड़ी आता है।
ये नेचुरल है।
ଓଡ଼ିଶାର ସିଲ୍କ ଶାଢ଼ୀ କେମିତି ବନା। ଆମ ସହିତ ଜଣେ ପର୍ଯ୍ୟଟକ ବି ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ସେ କ'ଣ ଦେଖିଲେ, କ'ଣ ବୁଲିଲେ, କ'ଣ ଦେଖିଲ ତୁମେ?
ଓଡ଼ିଶା ବହୁତ ସୁନ୍ଦର ହେଇଛି। ଯେତିକି ଷ୍ଟଲ୍ ବୁଲୁ, ସବୁ ସୁନ୍ଦର ଓଡ଼ିଶା ହେଇଛି। ଜଗନ୍ନାଥ ଅଛନ୍ତି ଯୋଉଠି, ସେଟା ସୁନ୍ଦର ତ ହବ ହିଁ।
ହଁ। ଆଉ ଲୋକଙ୍କୁ କ'ଣ କହିବେ ଯେଉଁମାନେ ଅଛନ୍ତି ଓଡ଼ିଶା ବାହାରେ?
ଆସନ୍ତୁ, ମୁଁ କହିବି ସବୁ ଆସନ୍ତୁ, ଟ୍ରେଡ୍ ଫେୟାରରେ ବୁଲନ୍ତୁ।
ଆଚ୍ଛା, ଦିଲ୍ଲୀ ବାହାରେ ବି ଯେଉଁମାନେ ଅଛନ୍ତି ସେମାନେ ବି ଆସିପାରିବେ, ଓଡ଼ିଶା ବାହାରେ ତ
ଫାର୍ଷ୍ଟ ଫ୍ଲୋର୍, ହଲ୍ ନମ୍ବର 2ରେ ଆପଣ ଆସିକି ଓଡ଼ିଶା ଷ୍ଟଲ୍ ବୁଲନ୍ତୁ। ବହୁତ ମା ମାଉସୀମାନେ ଆସିଛନ୍ତି ସବୁ ଭଲ ଭଲ ଜିନିଷ ନେଇକି, ତାଙ୍କର ସବୁ କିଣନ୍ତୁ। ଆମେ ବି ବହୁତ ଜିନିଷ କିଣିବୁ ଏଠୁ।
ହଁ, ଧନ୍ୟବାଦ ଆପଣଙ୍କୁ।